ହ୍ୟାଲୋ ସାଙ୍ଗମାନେ, ଆଜିର ରେସିପିଟି ଆମ ଓଡ଼ିଶାର ସମସ୍ତଙ୍କର ପରିଚିତ ରେସିପି ଅଟେ। ପ୍ରାୟ ପ୍ରତ୍ୟେକ ଓଡ଼ିଆ ଖରାଦିନରେ ପଖାଳ ସାଙ୍ଗକୁ ଶୁଖୁଆ ଖାଇଥାନ୍ତି। ଆଜି ଆମେ ଚିଙ୍ଗୁଡ଼ି ଓ ଶୁଖା ଝୁରି ମାଛର ଗୋଟିଏ ମିକ୍ସ ଶୁଖୁଆ ରେସିପି କରିବା। ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନଙ୍କୁ ମୋର ଏତିକି ଅନୁରୋଧ, ଚ୍ୟାନେଲଟିକୁ ସବସ୍କ୍ରାଇବ କରିଦେବେ। ପ୍ରଥମେ ଚିଙ୍ଗୁଡ଼ି ଶୁଖୁଆକୁ ଭଲ ଭାବରେ ବଛା ବଛି କରି ଅଦରକାରୀ ଅଂଶକୁ ଫୋପାଡ଼ି ଦେବା। ମସଲାରେ ଅଦା, ରସୁଣ, ପିଆଜ, ଜିରା, ଧନିଆ, ସୋରିଷ ଏବଂ ଶୁଖିଲା ଲଙ୍କାର ଗୋଟିଏ ପେଷ୍ଟ ବନେଇ ଦେବେ। ମିଡ଼ିୟମ ସାଇଜରେ ଦୁଇଟା ଟମାଟୋକୁ ଛୋଟ ପିସ୍ କରି କାଟିଦେବେ। ବାଛିଥିବା ଶୁଖିଲା ଚିଙ୍ଗୁଡ଼ିକୁ ନଖ ଉଷୁମ ପାଣିରେ ଭଲ ଭାବରେ ଧୋଇଦେବା। ଗୋଟିଏ କଢ଼େଇରେ ଟିକିଏ ତେଲ ନେଇ ପ୍ରଥମେ ଝୁରି ମାଛକୁ ଟିକିଏ ହାଲକା ଫ୍ରାଏ କରିନେବେ। ତାପରେ ତାକୁ ବାହାର କରି ନୂଆ ତେଲରେ ବିରି ବଡ଼ିକୁ ଖଣ୍ଡ ଖଣ୍ଡ କରି ପକାଇବେ। ତାପରେ ସେଥିରେ ଫାଳେ ପିଆଜକୁ କାଟି ଆଡ଼୍ କରିବେ। କଞ୍ଚା ଲଙ୍କା ବି ପକାଇବେ। ଅଳ୍ପ ସମୟରେ ଭାଜି ହେଲା ପରେ ପିଆଜ ଆଉ ବିରି ବଡ଼ି ଲାଲ ହୋଇଯିବ। ଏବେ ସେଥିରେ ଧୋଇଥିବା ଚିଙ୍ଗୁଡ଼ିକୁ ଆଡ଼୍ କରିବା। ଭଲ ଭାବରେ ଏସବୁକୁ ଘାଣ୍ଟିଲା ପରେ ଏବେ ସେଥିରେ ହଳଦୀ ଗୁଣ୍ଡ ଅଧ ଚାମଚ ଆଡ଼୍ କରିନେବା। ତାପରେ ସେଥିରେ ଶୁଖା ଝୁରି ମାଛକୁ ଆଡ଼୍ କରିବା। ଭଲ ଭାବରେ ଏସବୁକୁ ମିକ୍ସ କରିବା। ତାପରେ ଆମେ ରେଡି କରିଥିବା ମସଲା ପେଷ୍ଟକୁ ପକାଇବା। ସବୁକୁ ମସଲା ସାଙ୍ଗରେ ଘାଣ୍ଟି ଦେବା। ତାପରେ ଲୁଣ ଏବଂ କାଶ୍ମୀର ଲଙ୍କା ପାଉଡର ପକାଇବା। ଏସବୁକୁ ଭଲ ଭାବରେ ଘାଣ୍ଟି ଦେବା। 10 ମିନିଟ୍ କଷିବା ପରେ ଟମାଟରକୁ କାଟିକି ପକାଇଦେବା। ଆଉ ଥରେ ଘାଣ୍ଟି ଦେବା। ତାକୁ ସିଝିବା ପାଇଁ 5 ମିନିଟ୍ ଢାଙ୍କୁଣୀ ଘୋଡ଼େଇ ଦେବା। 5 ମିନିଟ୍ ଛାଡ଼ିକି ଢାଙ୍କୁଣୀ ଖୋଲିବେ। ଦେଖନ୍ତୁ, ଟମାଟରଟା ସିଝିଗଲାଣି। ଏହାକୁ ଟିକେ ଲଟପଟ କରିବା ପାଇଁ ଅଳ୍ପ ଟିକେ ଗରମ ପାଣି ଆଡ଼୍ କରିଦେବା। ଦେଖନ୍ତୁ, ଆମର ଶୁଖୁଆ ରେଡ଼ି ହୋଇଗଲାଣି। ଏହାପରେ ଆପଣ ଟିକେ ଧନିଆ ପତ୍ର ବି ଆଡ଼୍ କରିପାରିବେ। ଏହିପରି ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ।